ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଦେଖାଉଛି ମହାପ୍ରଭୁ ଜଗନ୍ନାଥଙ୍କର ପତିତ ପାବନ ଦର୍ଶନ। ରାତି 10:30, 11ଟା ପାଖାପାଖି ହେବ, ଆମେ ଯାଇଥିଲୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ଏତେ ଭିଡ଼ ଥିଲା, ଯେତେବେଳେ ଯିବ ମନ୍ଦିରରେ ଭିଡ଼। ଦେଖନ୍ତୁ ନୀଳଚକ୍ର କେମିତି ଉଡ଼ୁଛି। ଦେଖନ୍ତୁ ବାନା କେମିତି ଉଡ଼ୁଛି, କେତେ ସୁନ୍ଦର ଲାଗୁଛି। ମା ଲକ୍ଷ୍ମୀ ବସିଛନ୍ତି। ପତିତ ପାବନ ଦର୍ଶନ। ଏଇ ଟିକେ ଦର୍ଶନ ପାଇଁ କେତେ କୋଉଠୁ ଭକ୍ତ ଆସୁଛନ୍ତି। ଦେଖନ୍ତୁ, ପ୍ରାୟ ରାତି 10:30, 11ଟା ପାଖାପାଖି ହେବ। ଦେଖନ୍ତୁ ପୁରୀର କେତେ ଲୋକ ଅଛନ୍ତି।
ଆସ ଆସ ଆସ।
ଦେଖନ୍ତୁ, ଇଏ ହେଉଛି ପତିତ ପାବନଙ୍କ ଦର୍ଶନ। ମନ୍ଦିର ଉପରେ ମା ଲକ୍ଷ୍ମୀ ବସିଛନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ପ୍ୟାଣ୍ଟ ବଡ଼ ଢେଉଟା ଆସିଲା, ବଡ଼ ଢେଉଟେ। ଆବେ ନଗଡ଼ା। ପୁରା ଖୁସି। ଗାଧେଇବୁ, ଗାଧା। ଗାଧେଇବାକୁ ଭାରି ଇଚ୍ଛା, କିନ୍ତୁ ଗାଧେଇବାକୁ ଡର ଲାଗେ ସମୁଦ୍ରରେ। ଦେଖନ୍ତୁ ପାଣି ପୁରା କେତେ କେତେ କମ୍ ପାଣି। ହେଇଗଲା, ଓଦା ହେଇଗଲା। ବାସିଗଲା, ବାସିଗଲା ସିଏ, ରିଟର୍ନ ପଳେଇଲା। ଅନା ଅନା ଅନା, ହାତରେ କିଛି ନାହିଁ।
ନା।
ସେଠି ବ ବ ବ ବାପା, ମୁଁ ତୋ ଆଗରେ ଅଛି, ତତେ ମୁଁ ଥରେ ଛାଡ଼ିଦେବି। କ୍ୟାମେରା ହବାରେ ତାର ଦେବି। ଦେଖିଲୁ ଓଦା ପାଣି ମାଡ଼ିଲା। ଆଇଲା, ଆଉ ଆଇଲା। ଆଇଲା, ଏଇଟା ବଡ଼ ବଡ଼ଟା ଆଇଲା।